ବନ୍ଧୁଗଣ, ହିନ୍ଦୁ ଧର୍ମରେ ପୌରାଣିକ କାଳରୁ ହିଁ ଋଷି ଓ ମହାଋଷିମାନଙ୍କର ବିଶେଷ ସ୍ଥାନ ରହିଅଛି। ଆଉ ଏମିତି ମାନ୍ୟତା ଅଛି ଯେ ପୌରାଣିକ କାଳରେ ଏ ଋଷି ଓ ମହାଋଷିମାନେ ସମାଜର ପଥ ପ୍ରଦର୍ଶକ ମଧ୍ୟ କରିଥାନ୍ତି। ଆପଣ ମଧ୍ୟ ଅନେକ କଥା ପଢ଼ିଥିବେ, ଯେଉଁଥିରେ କୁହାଯାଇଅଛି ଅନେକ ସାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରିଥାନ୍ତି, ଯାହାକୁ କରିବା ସାଧାରଣ ମନୁଷ୍ୟ ଦ୍ୱାରା ହୋଇନଥାଏ। ଏମିତିରେ ଆଜିକାଲି ଅଧିକତର ସନ୍ଥମାନଙ୍କର ସେହି ସିଦ୍ଧି ପୁରୁଷଙ୍କ ସହିତ ତୁଳନା କରିପାରିବା ନାହିଁ। ଆମେ ଆଜି ଏହି ଭିଡ଼ିଓରେ ଜାଣିବା ଋଷି, ମହାଋଷି, ମୁନି, ସାଧୁ ଓ ସନ୍ଥ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସହୃଦୟରେ ସ୍ୱାଗତ ଜଣାଉଛୁ। ଆପଣଙ୍କୁ ଅନୁରୋଧ ଯେ ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିପାରିବେ। ଋଷି। ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଋଷି ବୈଦିକ ସଂସ୍କୃତ ଭାଷାର ଶବ୍ଦ ଅଟେ। ଆଉ ଯିଏ ସିଦ୍ଧି ପୁରୁଷ ବୈଦିକ ଭାଷାର ରଚନା କରୁଥିଲେ, ତାଙ୍କୁ ହିଁ ଋଷି କୁହାଯାଉଥିଲା। ଏହି ଋଷିମାନଙ୍କ ମଧ୍ୟରୁ ବୈଦିକ ଭାଷାରେ ରଚନା କରିବାର ଶକ୍ତି 100 ବର୍ଷ ପର୍ଯ୍ୟନ୍ତ ତପସ୍ୟା ଓ ଧ୍ୟାନ କରିବା ଫଳରେ ସମ୍ଭବ ହୋଇଥାଏ। ଏହାଛଡ଼ା ଋଷିମାନଙ୍କର ସବୁଠାରୁ ବଡ଼ ପରିଚୟ ଏହା ହୋଇଥାଏ ଯେ ତାଙ୍କ ଭିତରେ କ୍ରୋଧ, ଲୋଭ, ମୋହ ଓ ଈର୍ଷା ଆଦି ରହିନଥାଏ। ଅଧିକତର ଋଷି ଗୃହସ୍ଥ ଆଶ୍ରମରୁ ଆସିଥାନ୍ତି ଓ ଋଷିଗଣ ତାଙ୍କ ଯୋଗ ସାଧନା ବଳ ମାଧ୍ୟମରେ ପରମ ଆତ୍ମାକୁ ପ୍ରାପ୍ତ କରିଥାନ୍ତି। ଏତିକି ନୁହଁ, ପୌରାଣିକ କାଳରେ ସବୁ ଋଷି ଭୌତିକ ପଦାର୍ଥ ପଛରେ ଥିବା ରହସ୍ୟକୁ ଦେଖିବାକୁ ସକ୍ଷମ ଥିଲେ। ବନ୍ଧୁଗଣ, ପୁରାଣରେ ଆପଣ କେତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ତଥା ଭୃଗୁ ଋଷିର ନାମ ତ ଶୁଣିଥିବେ, ଯାହାକୁ ସପ୍ତଋଷି ନାମରେ ମଧ୍ୟ ଜଣାଯାଇଥାଏ। ମହାଋଷି। ବନ୍ଧୁଗଣ, ଏମିତି ମନାଯାଏ ଯେ ପୌରାଣିକ କାଳରେ ଯେଉଁ ମନୁଷ୍ୟ ଜ୍ଞାନ ଓ ତପର ଉଚ୍ଚତମ ସୀମାକୁ ପ୍ରାପ୍ତ କରିନେଇଥାଏ, ସେହି ମନୁଷ୍ୟକୁ ମହାଋଷି କୁହାଯାଉଥିଲା। ସେହି ସମୟରେ ମହାଋଷି ଉପରେ କେବଳ ବ୍ରହ୍ମ ଋଷି ହିଁ ଥାନ୍ତି। ପୁରାଣରେ କୁହାଯାଏ, ଯେଉଁ ମନୁଷ୍ୟର ଜ୍ଞାନଚକ୍ଷୁ ଜାଗୃତ ହୋଇଯାଇଥାଏ, ସେ ଋଷି କୁହାଉଥିଲେ। ଦିବ୍ୟଚକ୍ଷୁ ଜାଗୃତ କରିବା ମନୁଷ୍ୟକୁ ମହାଋଷି ନାମରେ ଜଣାଯାଇଥାଏ। ଯଦି କେଉଁ ମନୁଷ୍ୟର ପରମ ଚକ୍ଷୁ ଜାଗୃତ ହୋଇଯାଏ, ସେ ବ୍ରହ୍ମ ଋଷି କୁହାଉଥିଲେ। ଏ ତିନୋଟି ଚକ୍ଷୁ ଆଜି ଅର୍ଥାତ୍ କଳିଯୁଗରେ ମନୁଷ୍ୟଙ୍କ ଭିତରେ ମଧ୍ୟ ଅବସ୍ଥିତ ଅଛି। କିନ୍ତୁ ଆଜି ତାଙ୍କର କର୍ମ କାରଣରୁ ହିଁ କୌଣସି ତିନୋଟି ଚକ୍ଷୁ ଜାଗୃତ ହୋଇପାରିନାହିଁ। ନହେଲେ ଏହା କୁହାଯାଇପାରିବ ଯେ ସେ ତାଙ୍କର ଜ୍ଞାନ ଓ ତପରୁ ଏହି ବସ୍ତୁର ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ମୁନି। ବନ୍ଧୁଗଣ, ମୁନି ଶବ୍ଦର ଅର୍ଥ ହେଲା ମୌନ। ଅର୍ଥାତ୍ ମୁନି ଏମିତି ମନୁଷ୍ୟକୁ କୁହାଯାଉଥିଲା ଯିଏ କମ୍ କହୁଥାଏ। ମୁନି ମୌନ ରହି ବେଦ ଓ ଗ୍ରନ୍ଥର ଜ୍ଞାନ ଅର୍ଜିତ କରିଥାନ୍ତି। ପୌରାଣିକ କାଳରେ ଯେଉଁ ମନୁଷ୍ୟ ସାଧନାକୁ ପ୍ରାପ୍ତ କରିଥାନ୍ତି ଆଉ ମୌନ ରହିଥିଲେ, ତାଙ୍କୁ ହିଁ ମୁନି ସଂଜ୍ଞା ପ୍ରାପ୍ତ ହେଉଥିଲା। ଏହାଛଡ଼ା ପୌରାଣିକ କାଳରେ କିଛି ଏମିତି ବ୍ୟକ୍ତିଙ୍କୁ ମଧ୍ୟ ମୁନି କୁହାଯାଉଥିଲା, ଯେଉଁମାନେ ଈଶ୍ୱରଙ୍କର ଜପ କରୁଥିଲେ, ଯେମିତିକି ନାରଦ ମୁନି। ଶାସ୍ତ୍ରକୁ ଅନୁସରଣ କଲେ ମୁନି ଶାସ୍ତ୍ରରେ ପାରଙ୍ଗତ ଥିଲେ। ସାଥିରେ ନିଜର ଜ୍ଞାନ ମାଧ୍ୟମରେ ସମାଜ କଲ୍ୟାଣ ପାଇଁ ମଣିଷଙ୍କୁ ପଥ ଦର୍ଶାଇବାର କାମ କରୁଥିଲେ। ଏହାଛଡ଼ା ପୌରାଣିକ କାଳରେ ଯେଉଁ ବ୍ୟକ୍ତି ମୌନ ସାଧନା ସହିତ ଗୋଟିଏ ଥର ଭଜନ କରିଥାଏ ଓ 28 ଗୁଣରେ ପରିପୂର୍ଣ୍ଣ ହୋଇଥାଏ, ସେ ବ୍ୟକ୍ତି ମଧ୍ୟ ମୁନି କୁହାଉଥିଲେ। ସାଧୁ। ସଂସ୍କୃତରେ ସାଧନା କରୁଥିବା ବ୍ୟକ୍ତିଙ୍କୁ ସାଧୁ କୁହାଯାଉଥାଏ। ଏମିତି ବ୍ୟକ୍ତି ଯିଏ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାଂସାହାରୀର ତ୍ୟାଗ କରି ଦେଇଥାଏ, ତାଙ୍କୁ ହିଁ ସାଧୁ କୁହାଯାଉଥିଲା। ଏମିତି ମନେ କରାଯାଇଥାଏ ଯେ ସାଧୁ ହେବା ପାଇଁ କୌଣସି ବ୍ୟକ୍ତିଙ୍କୁ ଜ୍ଞାନୀ ହେବା ଦରକାର ପଡ଼ୁନଥିଲା, କାରଣ ସାଧନା ମୂର୍ଖ ଓ ଜ୍ଞାନୀ ଦୁଇ ଜଣ ମଧ୍ୟ କରିପାରିବେ। ପୌରାଣିକ କାଳରେ ଅନେକ ମଣିଷ ଅନ୍ୟ ସିଦ୍ଧି ପୁରୁଷଙ୍କ ଠାରୁ ଅଲଗା ହୋଇ କିମ୍ବା ସମାଜ ମଧ୍ୟରେ ରହି ମଧ୍ୟ କୌଣସି ବିଶେଷ ବିଷୟରେ ସାଧନା କରୁଥିଲେ ଆଉ ଜ୍ଞାନ ଅର୍ଜନ କରୁଥିଲେ। ଏହାଛଡ଼ା ପ୍ରାଚୀନ କାଳରେ ଭଲ ଓ ଖରାପ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତରକୁ ବୁଝାଇବା ପାଇଁ ମଧ୍ୟ ସାଧୁ ଶବ୍ଦର ପ୍ରୟୋଗ କରାଯାଉଥିଲା, ଯାହାର କାରଣ ହେଲା ସାଧନାରୁ ବ୍ୟକ୍ତି ସିଧା, ସରଳ ଓ ସକାରାତ୍ମକ ଚିନ୍ତା ରଖୁଥିବା ବ୍ୟକ୍ତି ହୋଇଯାଇଥାଏ। ସାଥିରେ ସେ ସର୍ବଦା ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ସର୍ବଦା ସଜାଗ ଥାଏ। ସନ୍ଥ। ସନ୍ଥ ଶବ୍ଦ ସଂସ୍କୃତର ଶାନ୍ତ ଶବ୍ଦରୁ ହିଁ ତିଆରି ହୋଇଅଛି। ଅର୍ଥାତ୍ ସନ୍ଥ ସେହି ବ୍ୟକ୍ତିଙ୍କୁ କୁହାଯାଉଥିଲା, ଯିଏ ସ୍ୱଭାବରେ ଶାନ୍ତ ହେବା ସାଥିରେ ସତ୍ୟର ଅନୁସରଣ କରିଥାଏ ଆଉ ଆତ୍ମଜ୍ଞାନୀ ମଧ୍ୟ ହୋଇଥାଏ। ଯେମିତି ସନ୍ଥ ତୁଳସୀ ଦାସ, ସନ୍ଥ ରବି ଦାସ, ସନ୍ଥ କବୀର ଦାସ ଆଦି। ଏହାଛଡ଼ା ଆମର ଧର୍ମଶାସ୍ତ୍ରରେ କୁହାଯାଇଅଛି ଯେ ଈଶ୍ୱରଙ୍କର ଭକ୍ତ କିମ୍ବା ଧର୍ମ ଓ କର୍ମରେ ଲୀନ ରହୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସନ୍ଥ ମନାଯାଇଥାଏ। ଯୋଗୀ। ବନ୍ଧୁଗଣ, ଆପଣ ମଧ୍ୟ ଜାଣିଥିବେ, ଭଗବାନ ଶିବଙ୍କର ମଧ୍ୟ ଗୋଟିଏ ନାମ ଆଦିଯୋଗୀ। ଯେଉଁ ବ୍ୟକ୍ତି ଭଗବାନ ଶିବଙ୍କ ପରି ନିଜକୁ ସାଧନାରେ ଲୀନ କରାଇଥାଏ, ସେ ଯୋଗୀ କୁହାଉଥିଲେ। ଆଜିକାଲି ଯେଉଁ ଯୋଗାଚାର୍ଯ୍ୟ ଦେଖୁଛନ୍ତି, ଏଥିମଧ୍ୟରୁ କାହାକୁ ମଧ୍ୟ ଯୋଗୀ ମନେ କରାଯାଇ ପାରିବ ନାହିଁ। କାରଣ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯୋଗୀ ବ୍ୟକ୍ତି ସେ ହୋଇଥାଏ, ଯିଏ ମନକୁ ସ୍ଥିର କରି ନିଦରେ ମଧ୍ୟ ଜାଗୃତ ଥାଇପାରେ। ତେବେ ବନ୍ଧୁଗଣ, ଆଶା କରୁଅଛୁ ଆପଣ ଋଷି, ମହାଋଷି, ମୁନି, ସାଧୁ ଓ ସନ୍ଥ ମଧ୍ୟରେ ଅନ୍ତର କ'ଣ ଜାଣିସାରିଥିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି ହିଁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତତ୍ସହିତ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଉତ୍କଳ ରହସ୍ୟମୟ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।